Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଚାଲନ୍ତୁ ଟିକେ ରୋଷେଇବାସ କରିଦେବା, ତାପରେ ଆମେ ବହୁତ ସାରା କଥାବାର୍ତ୍ତା ହେବା। ମୋତେ ମଧ୍ୟ ବହୁତ ସାରା ସଜେସନ୍ସ ଦରକାର, କାହିଁକିନା ପୁଅକୁ 6 ମାସ ପୁରୁଛି ସାଙ୍ଗମାନେ। ଚାହୁଁ ଚାହୁଁ 6 ମାସ ହେଇଗଲା। ପୁଅକୁ 6 ମାସ ପୁରୁଛି। ଆମ ଘରେ ପୁରା ହଇଚଇ ମଚି ଯାଇଛି ଯେ ପୁଅକୁ କ'ଣ ଦେବା, କ'ଣ ଖାଇବ, କ'ଣ ସୁଟ୍ କରିବ, କେମିତି କ'ଣ ସବୁ କରିବୁ ବୋଲି ଡେଲି ଡେଲି ଆମର କ୍ୱେରି ଚାଲିଛି, ଡେଲି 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 ଏନକ୍ୱାରି ଚାଲିଛି, କ'ଣ ଦେବା, କ'ଣ କରିବା। ଏଇସବୁ ଭିତରେ ତ ଡେଲିର ରୁଟିନ୍ ମଧ୍ୟ ଆମେ ଚାଲିଛି ଆମର ଡେଲି ରୋଷେଇବାସ, ଖାଇବା ପିଇବା, ଘର ସମ୍ଭାଳିବା, ଛୁଆଙ୍କୁ ସମ୍ଭାଳିବା। ତ ସକାଳୁ ସକାଳୁ ଆମେ ଦୁଇ ଭଉଣୀ ରୋଷେଇବାସରେ ଲାଗିଗଲୁ। ମୁଁ ଏମିତି ରୋଷେଇବାସ କଲେ, ଦେଇ ଏମିତି ସାଇଡ଼୍ରେ ମୋତେ ଟିକେ ହେଲ୍ପ କରିଦିଏ, କାହିଁକିନା ଏକା ସାଙ୍ଗରେ ବ୍ରେକଫାଷ୍ଟ, ଲଞ୍ଚ ପ୍ଲସ୍ ଛୁଆର ଖବର, ତା ଖବର ତ ଆଗ, ତାର ମେଡ଼ିସିନ ପଟା, ତାକୁ ଫିଡ଼୍ କରିବା, ଏମିତି ବହୁତ ସାରା କାମ। ତ ମୁଁ ଆଜି ପୋଟଳ ଆଳୁର ରସା ବନାଉଛି। ଦେଶୀ ପୋଟଳଟା ଦେଇ ଆଣିଥିଲା ଏଇଟା ଶହୀଦନଗର ହାଟରୁ, ଯେଉଁଟାକି ଗାର ଗାର ପୋଟଳ ଆସେ, ସେଇଟା ଏତେ ଭଲ ଲାଗେ ନା, କିନ୍ତୁ ଯେଉଁଟା ବିନା ଗାର ବାଲା ଆସେ ସେଇଟା ବହୁତ ବଢ଼ିଆ ଲାଗେ, ନରମ ନରମ ଲାଗେ, ବଢ଼ିଆ ଲାଗେ। ତ ଭାତ ହେଇ ଆସିଲାଣି। ଆଉ ଏଠି ଆଜି ଟିକେ ଜଲ୍ଦି ମଧ୍ୟ ମୁଁ ଉଠି ପଡ଼ିଛି। ରାତିରେ ନିଦ ହେଉନି, ମାନେ ଏମିତି ସବୁ ମାନେ ଚିନ୍ତାରେ, ମାନେ ପୁଅ କ'ଣ ଖାଇବ, ତାକୁ କ'ଣ ଦେବି, କ'ଣ ଦେବି, ସବୁ ରିସର୍ଚ୍ଚ ଏନକ୍ୱାରି କରି କରି ମୋତେ ନିଦ ହେଉନି। ଆଉ 2-4 ଦିନ ପରେ ପୁଅର ଖାଇବା ଷ୍ଟାର୍ଟ ହେଇଯିବ, ତାପରେ ଆଗକୁ ରାଇସ୍ ସେରିମନି ହେବ। ଏମିତି ଏମିତି ବହୁତ ସାରା ମାନେ ମନ ଭିତରେ ଆସୁଛି କ୍ୱେଶ୍ଚିନ୍ସ। ତ ଆପଣମାନେ ମୋତେ କହିବେ ମୁଁ ରାଇସ୍ ସେରିମନି କେମିତି କ'ଣ କରିବି ଆପଣମାନଙ୍କ ଆଇଡ଼ିଆରେ। ଦେଖିବା, ଯଦି ମୋତେ ପସିବୁଲ୍ ହେଲା ମୁଁ କରିବି। ତ ଏଠି ପୋଟଳ ଆଳୁର ରସା ବନାଉଛି। ପୋଟଳ ଆଳୁକୁ ଆଗ ଭାଜି ଭୁଜିକି ସାଇଡ଼୍ କରିଦେଲି। ଦେନ୍ ମୁଁ ତେଲ ନେଇଗଲି, ସେଇ କଡ଼େଇରେ ଜିରା ଫୁଟେଇଦେଲି କିଛି। ଆମେ ଟିକେ ଜିରା ଫୁଟେଇକିରି ଭଲ ଲାଗେ, ବିନା ଜିରା ମଧ୍ୟ କରିପାରିବେ। ଜିରା ଫୁଟିଗଲା ପରେ ପରେ ଏଠି ମୁଁ ଫାଇନ୍ ଚପ୍ ପିଆଜ ଦେଲି। ପିଆଜ ଟିକେ ଭାଜି ହେଇଯିବ, ଦେନ୍ ମୁଁ ମସଲା ଦେବି। ମସଲାରେ କ'ଣ କ'ଣ ଦେବି ଦେଖେଇବି। ସେପଟେ ଲଗେଇ ହାତ ଏପଟରେ ମୁଁ ଆଉ ଗୋଟେ ଏଇ କଡ଼େଇଟା ବସେଇ ଦେଉଛି, ଆଉ ଗୋଟେ କିଛି ଯେଉଁ ଟିଫିନ୍ ପାଇଁକା ଆଇଟମ୍ ବନିବ। ଏକାଥରେ ତ ତିନିଟା ଚୁଲା ଆମର ଲାଗେ। ମୁଁ ଯେମିତି କହିନା, ଆମକୁ ତିନିଟା ଚୁଲା ବି ନିଅଣ୍ଟ ପଡ଼େ। ଆମେ ମାନେ ସକାଳେ ଆମର ଲାଗିଯିବ ଫାଇଟିଂ, ଆଉ ହେଉନି, ଟାଇମ୍ ହେଉନି, ଆମକୁ ଦରକାର। ମୋତେ ଏକା ସାଙ୍ଗରେ ମୋର ସବୁ ବସିଥିବ, ମୋତେ ଟିକେ ମାନେ ହେଇଯାଏ, ଜଲ୍ଦି ଟିକେ ହେବ। ସେପଟେ ଭାତ ବସିଲା, ଏପଟରେ ମଝିରେ ପୋଟଳ ତରକାରୀ ବସିବ, ଏପଟରେ ଆଳୁ ତରକାରୀ ହେବ ଟିଫିନ୍ ପାଇଁ। ଟିଫିନ୍ ପାଇଁ ହେଉଛି ଆଜି ଆଳୁ ମଟର ଆଉ ପୁଡ଼ି। ଆଜି ବହୁତ ସାରା ରୋଷେଇ ଅଛି 10:30 ଭିତରେ। ଦେଖନ୍ତୁ, 10:30 ଭିତରେ କ'ଣ କ'ଣ ଆଇଟମ୍ ବନୁଛି, ଆପଣମାନେ ଖାଲି ଦେଖନ୍ତୁ। Just watch and wait, wait and watch. ଦେଖନ୍ତୁ କ'ଣ କ'ଣ ଆଇଟମ୍ ବନୁଛି 10ଟା ଭିତରେ। ତ ପିଆଜ ଭାଜି ହେଇଗଲା ପରେ ପରେ ମୁଁ ମଝି କଡ଼େଇରେ ଦେଇଦେଲି ଅଦା ରସୁଣ ପେଷ୍ଟ, 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ରାତିରୁ ମୋତେ ମଧ୍ୟ ପରିବା କାଟିବାକୁ ଏଇନେ ପଡ଼ୁଛି। ଏଣେ ଏତେ କାମ ପଡ଼ିଯାଉଛି ଯେ ଏଇନେ ମୁଁ ରାତିରୁ ପରିବା କାଟୁଛି। ଦୀପନିତା ମୋର ସାଙ୍ଗ, ସାନ ସାନ ଭଉଣୀଟେ କଟକରୁ, ସିଏ କହିଲେ ଯେ ଦିଦି, ରାତିରୁ କାଟିଦିଅ। ଆଉ ମୁଁ ଏବେ ସେଇଆ କରୁଛି। ଏଇନେ ବର୍ଷା ତାର ଲାଲି ଲାଲି ଡ୍ରେସ୍ ପିନ୍ଧିକିରି କୁଆଡ଼େ ବାହାରିଲା ଦେଖନ୍ତୁ ଆପଣ। ଆଜି ଡ୍ୟୁଟି ଯାଉନି, ଆଜି ଡ୍ୟୁଟି ଯାଉନି, କୁଆଡ଼େ ବାହାରିଛି ଦେଖନ୍ତୁ। ତ ତାପରେ ଅଦା ରସୁଣ ପେଷ୍ଟ ଦେଲି, ଟମାଟୋ ପ୍ୟୁରି ମଧ୍ୟ ଦେଇଦେଲି। ଟମାଟୋକୁ ଆଜି ପ୍ୟୁରି କରି ତରକାରୀରେ ଦେଇଦେଉଛି। ଦେଖନ୍ତୁ, ଦୁଇଟା ଟମାଟୋକୁ ପ୍ୟୁରି କରିଦେଇଛି। ଟମାଟୋ ପ୍ୟୁରି ଦେଇକି ମସଲାଟାକୁ ଟିକେ କଷିବା। ଟମାଟୋ ପ୍ୟୁରି ଦେଲେ ତରକାରୀର କଲର୍ଟା ବଢ଼ିଆ ଆସେ, ଟେଷ୍ଟ ମଧ୍ୟ ବହଳିଆ ମଧ୍ୟ। ଟମାଟୋ ପ୍ୟୁରି ଦେଲା ପରେ ହିଁ ବହଳିଆ ଆସିଯାଏ, ଏଇଟା ମୋତେ ବି ବହୁତ ଥର ଫିଲ୍ ହେଇଛି। ତ ଏପଟ କଡ଼େଇରେ ମୁଁ ସୋରିଷ ତେଲ ଦେଲି, ଏପଟେ ବନାଉଛି ମୁଁ ଆଳୁ ମଟର। ଆଳୁ ମଟରରେ ଜିରା ସେମ୍ ସେମ୍ ମସଲା ଦେବି, ସେଇ ପୋଟଳରେ ଯେଉଁ ମସଲା ସେଇ ମସଲା, ବଟ୍ ଆଳୁ ମଟରରେ ବହୁତ କମ୍ ମସଲା ଦିଆହେବ। ଅଦା ରସୁଣ ପେଷ୍ଟ ସେଥିରେ ଟିକେ ଅଧିକା ଦିଆହେବ, ଏଥିରେ କିନ୍ତୁ ସ୍ଲାଇଟ୍ ଦିଆହେବ, ନହେଲେ ନା ଆଳୁ ତରକାରୀଟା ଖାଲି ମସଲା ମସଲା ହିଁ ସ୍ମେଲ୍ ହେବ, ଭଲ ଲାଗିବନି। ତ ଆଳୁ ମଟର ପାଇଁକା ମୁଁ ଏଠି ଜିରା ଫୁଟେଇକିରି ପିଆଜ ଭାଜୁଛି, ଫାଇନ୍ ଚପ୍ ପିଆଜ। ରାତିରୁ ଏକାଥରେ ପିଆଜ ଚୋପା ଛଡ଼େଇକି, ପିଆଜ କାଟୁନି, ପିଆଜ ଚୋପା ଛଡ଼େଇ ରଖିଦେଉଛି। ଅଦା ରସୁଣ ପେଷ୍ଟ, ପୋଟଳ ଆଳୁ କାଟି ଦେଇଥିଲି, ସକାଳେ ଖାଲି ଆଳୁ ସିଝା ହେଲା। ଆଉ ଏଠି ଦେଖନ୍ତୁ, ପିଆଜ ଟିକେ ହାଲକା ବ୍ରାଉନ୍ ହେଇଯିବ, ଭଲସେ ପିଆଜକୁ ଭାଜି ନେଇଯିବା। ଆଉ ଦେନ୍ ମୁଁ ଦେବି ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ମୁଁ ଦେଲି 1 ଚାମଚ ପାଖାପାଖି। ତ ମସଲାଟା ଟିକେ ଏମିତି ଆଗ ଟିକେ ମୁଁ ଏମିତି ଭାଜି ନେଇଯିବି। ତାପରେ ଏଥିରେ ଆଉ ଟିକେ ମସଲା ଦେଲି। ଭାବିଲି ଆଳୁଟା କାଳେ ଅଧିକା ହେଇଯିବ କି, ତ ସେଥିପାଇଁ ଆଉ ଟିକେ ମସଲା ଦେଲି, 1.5 ଚାମଚ ମସଲା ଦେଲି, ଅଦା ରସୁଣ ପେଷ୍ଟ। ଟିକେ ପାଣି ଦେଲି, କାଳେ ମସଲା ଲାଗିଯିବ। ତାପରେ ମୁଁ ଏଠି ଦେଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ। ସେମ୍ ସେପଟରେ ମଧ୍ୟ ଦେଇଛି ମୁଁ ସେମ୍ ମସଲା, ପୋଟଳ ଆଳୁର ମସଲାରେ ଏଇ ଅଦା ରସୁଣ ପେଷ୍ଟ ଦେଇକିରି ହିଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଏଗୁଡ଼ା ସବୁ ଦେଇଛି। ମୁଁ ଜିରା ବାଟେନି। ଜିରାଟା ବାଟିଲେ କ'ଣ ହୁଏ ନା, ବେଶୀଟା ସ୍ମେଲ୍ ରହେ କଞ୍ଚା କଞ୍ଚା ଜିରାର। ଯଦି ଆମେ ଜିରା ଗୁଣ୍ଡ ଦେଉଛେ, ଯେଉଁଟା ଆମର ଆସୁଛି ରେଡ଼ିମେଡ଼୍ ବାଲା, ସେଇଟାର ଏତେ ବାସ୍ନା ରହିବନି। ତାପରେ ସ୍ୱାଦ ହିସାବରେ ଲୁଣ ଦେବା। ଆମର ଏଇ ଯେଉଁ ଆଳୁ ମଟରଟା ହୁଏ, ଏଇଟା ପୁରୀ, ରୁଟି, ପରଟା ସହିତ ମାନେ ବହୁତ ଡିଲିସିୟସ୍ ଲାଗିଲେ, ମାନେ ହାତ ଚାଟିକି ଖାଇବେ। ପ୍ରାୟ ଟାଇମ୍ ଆଳୁକୁ ସିଝେଇକି ଟମାଟୋ ଦେଇକି ଏଇଟା ମୁଁ କରେ, କରି ଆସିଛି, ଆପଣମାନେ ଦେଖିଥିବେ।
ବହୁତ ଭଲ ଲାଗେ। ତ ଲାଗେ ହାତ ସେପଟେ ସବୁ ଯାକ ବସିଛି, ଏପଟରେ ଫଟାଫଟ ମୁଁ, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ଟିକେ ସ୍ପିଡ଼ ଅପସନ୍ରେ ପକାଉଛି, କାହିଁକିନା ଏମିତିରେ ଭିଡ଼ିଓ ନହେଲେ ବହୁତ ବଡ଼ ହେଇଯିବ। ମୁଁ ଚାହେଁ କି ଆପଣମାନେ ପୁରା ଦେଖନ୍ତୁ, ସବୁ ଦେଖନ୍ତୁ, ଆଉ କିଛି ନା କିଛି ଟିପ୍ସ ଆପଣମାନଙ୍କର ଡେଲି ରୋଷେଇରେ ମଧ୍ୟ ମାନେ ୟୁଜ୍ କରନ୍ତୁ। ହେଲ୍ପଫୁଲ୍ ମଧ୍ୟ ଆପଣମାନଙ୍କୁ ରହୁଛି, ରହୁଥିବ, ମୁଁ ଜାଣିଛି। ତ ଡାଲି ମଧ୍ୟ କରିବି। ମୋତେ ଏମିତି ପୋଟଳ ପୋଟଳ ତରକାରୀ କଲେ ଡାଲି ପସନ୍ଦ ନୁହେଁ, ଡାଲି ମୋତେ କରିବାକୁ ଇଚ୍ଛା ନୁହେଁ। ବଟ୍ ହଜବେଣ୍ଡ ଆଉ ଝିଅ ବିନା ଡାଲିରେ ଖାଇପାରିବେ ନାହିଁ, ତାଙ୍କ ପାଇଁ ଡାଲି ଦରକାର ମାନେ ଦରକାର। ଝିଅ ତାର ମାନେ ସେମିତି ମାନେ ଖାଇବ ଯେ ଘଣ୍ଟେ ଡାଲି ନହେଲେ, ସେ ପୁଣି ଡାଲି ଖାଇବ, ପୁଣି ଏକ୍ସେସ୍ ଡାଲି ପାଣିଆ ପାଣିଆ ହେଲେ ଖାଇବେ। ବାପ ଝିଅ ସେମ୍ ତାଙ୍କ ଦୁଇ ଜଣଙ୍କର। ତ ଟିକେ ମୁଁ ଡାଲି ବସେଇବି, ଡାଲିଟା ଲାଷ୍ଟକୁ ବସେଇବି। ଆଉ ଆପଣମାନେ ଯେମିତି ବାରମ୍ବାର କହନ୍ତି ନା, ଡାଲି କାହିଁକି ପ୍ରେସରରେ ବସଉନ ବସଉନ, ତ ଆପଣମାନଙ୍କ କଥାରେ ଆମେ ଫାଇନାଲି ହେଇଗଲାଣି ବହୁତ ଦିନ ହେଲାଣି ଆମେ ପ୍ରେସର୍ ୟୁଜ୍ କରୁଛୁ। ଆପଣମାନଙ୍କୁ ମୁଁ ଏଇଟା କହିଛି। ଆପଣମାନଙ୍କର ବହୁତ ସାରା କଥା ଯେଉଁଗୁଡ଼ାକି ମୋତେ ଠିକ୍ ଲାଗେ, ପସିବୁଲ୍ ଲାଗେ, ସଜେସନ୍ ଗୁଡ଼ା ମୁଁ ନିହାତି ମୋର କରେ। ମୁଁ ସେମିତି ନୁହେଁ ଯେ ମୁଁ ନାଇଁ ମାନିବିନି, ନା, ମୁଁ ବହୁତ ସାରା କଥା ଗୁଡ଼ା ମୁଁ ମାନେ ଆଉ କରେ। ତ ଏପଟରେ ମୋର ପୋଟଳ ଆଳୁ ମଧ୍ୟ ୟା ଭିତରେ କଷି ହେଇଗଲା, ତ ତାକୁ ମୁଁ ପାଣି ଦେଇକରି କଭର୍ କରିଦେଉଛି। ଏପଟରେ ମୁଁ ଏବେ ଆଳୁ ମଟରରେ ଧ୍ୟାନ ଦେବି। ଏଇ ଆଳୁ ମଟରଟା ହେଉଛି ଯେଉଁ ଗ୍ରୀନ୍ ମଟର ଆମର ଆସେ, ସେଇ ଗ୍ରୀନ୍ ମଟର ତ ଆମର ଓଡ଼ିଶାରେ ଏମିତି କେଉଁ ଜାଗାରେ ମିଳୁଥିବ, ବଟ୍ ଭୁବନେଶ୍ୱରରେ ଗ୍ରୀନ୍ ମଟର କେବଳ ୱିଣ୍ଟରରେ, କେବଳ ୱିଣ୍ଟରରେ ହିଁ ଗ୍ରୀନ୍ ମଟର ଆସିବ ଭୁବନେଶ୍ୱରକୁ। ଆଉ କେଉଁ ଜାଗା କଥା ମୁଁ ଜାଣିନି। ଓଡ଼ିଶା ତ ପ୍ରାୟ ମୋତେ ଆସେନି ମୋତେ ଲାଗୁଛି, ବଟ୍ କାଳେ କେଉଁଠି ଆସୁଥିବ। ତ ଆମର ଏଇଟା ଆସିଛି ଫ୍ରୋଜେନ୍। ଫ୍ରୋଜେନ୍ର ଆମେ ମଟର ଯେତେବେଳେ ଇଚ୍ଛା ହୁଏ ନେଇ ଆସୁ, ଫ୍ରୋଜେନ୍ ପ୍ୟାକେଟ୍ ବାଲା ମଟର। ଆଉ ଏଇ ମଟରଟା ୟୁଜ୍ କରିବା ପୂର୍ବରୁ ଆଗ ପାଣିରେ ତାକୁ ଧୋଇକିରି ପକାଇବେ। କେମିକାଲ୍ସ ବଗେରା ଦିଆ ହେଇକିରି ବନା ରହୁଛି ଏଇଟା ନା, ଫ୍ରୋଜେନ୍ଟା ରହିବ ବହୁତ ଦିନ। ତ ଆମେ ତାକୁ ଧୋଇ ଦେଇକି ନେଇ ଆସିଲୁ। ତ ଏଇ ଯେଉଁ ଗ୍ରୀନ୍ ମଟର ଆଳୁଟା, ଏଇଟା ବେଶୀ ଭଲ। ଏଇଟା ତ ଘୁଗୁନି ଥାଏ ଆମର, ଯେଉଁଟା ହ୍ୱାଇଟ୍ ମଟର, ୟେଲୋ ମଟର ଆମେ କହୁ, ସେଇଟା ତ ଆମର ଘୁଗୁନି। କିନ୍ତୁ ଏଇ ଯେଉଁ ଗ୍ରୀନ୍ ମଟର ବାଲା ଆଳୁଟା, ଆଳୁ ମଟର, ଏଇଟା ବହୁତ ଟେଷ୍ଟି। ଆଉ ଏ ଯେଉଁ ତରକାରୀ ବଳେ ନା, ତାକୁ ମୁଁ ଲଞ୍ଚରେ ଛୋଟିଆ ଚାମଚ ଖଣ୍ଡେ ବଳିଥିବ ଲାଷ୍ଟକୁ, ଏଇଟା ତ ବ୍ରେକଫାଷ୍ଟ ଆଇଟମ୍ ହିଁ ଆମର ବନୁଛି, ତ ଯେଉଁ ଗୋଟେ ଚାମଚ ଖଣ୍ଡେ ବଳିବ, ମୁଁ କ'ଣ କରିବି, ଭାତ ସହିତ ତାକୁ ଗୋଳେଇକି ଖାଇଦେବି। ମୋତେ ବହୁତ ଟେଷ୍ଟି ଲାଗେ। ଗୋଟେ ଅଳ୍ପ ଟିକେ ଥିବ, ମୁଁ କାହାକୁ ନ ଦେଇକି ମୁଁ କେବେ ଆଉ ଟିକେ ନାକୁରୁ କାହାକୁ ଆଉ ସେୟାର କରିବି। କ'ଣ ପାଇଁ ତାକୁ ଉଠେଇଲୁ? ତାକୁ ତୁ ସ୍କୁଲ ବ୍ୟାଗରେ ପୂରେଇକି ନେଇଯାଏ। ତାକୁ ସ୍କୁଲ ବ୍ୟାଗରେ ପୂରେଇ ନେଇଯାଏ। ଅନେଇଛି ନା ଆଖି ପକେଇଛି? ରାତି ସାରା ଖୁଜୁ ବୁଜୁ ହେଉଛି, ସକାଳେ ଶୋଉଛି ଆଉ ସକାଳେ ଘୁଙ୍ଗୁଡ଼ି ମାରୁଛି। ଅନେଇଛି କେମିତି ଦେଖୁନୁ, ଠେକୁଆ ଭଳିଆ ମୁଣ୍ଡ ଉଠେଇକିରି। ଠେକୁଆଟା ବା ସେ। ଆଉ ଟିକେ ଝୋଳ ମରିଥାନ୍ତା।
Good morning, good morning, good morning. ଆଉ ଥରେ ଶୋଇବା ହବ। ପଲାଅ ସେ ଗଲୁ, ପଲାଅ ସେ ଗଲୁ, ପଲାଅ, ପଲାଅ ସେ ଗଲୁ।
ଆଜ୍ଞା। ଆଉ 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 କି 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 ଏ କି କି ଏ କି କି ସ୍କୁଲ ଯା ତା ସାଙ୍ଗରେ। ଏଠି ଭାତ ଆଲୁ ମଟର ଖାଇକି ସ୍କୁଲ ଯାଏ। ତ ଆଜି ଡାଲିଟା ଟିକେ ଲେଟ୍ ହେଇଗଲା, ଜଲ୍ଦି ଉଠିକିରି ବି ଡାଲିଟା ପଛ ହେଇଗଲା। ଡାଲିଟା ହେବ, ତାପରେ ଖାଇବ। କ'ଣ ତା ନା?
ନା, ଘାଗୁଡ଼ା।
ଘାଗୁଡ଼ା। କ'ଣ ତା ନା?
ଘୁଗୁଡ଼ା।
ହଁ।
ରେ ରେ, ବଟମ ବାବା, ବଟମ।
କ'ଣ ତେଲ ଲଗାଉନା ଚୁଟିରେ? କାଲି ଗଲା କୁଆଡ଼େ? ଏ ଘାଗୁଡ଼ୁ, ଏ ଘାଗୁଡ଼ୁ, ଘାଗୁଡ଼ୁ, ଶୁଣୁ, ଏ କାସେଇର ସାଙ୍ଗ ହନା, ଏ ସବୁବେଳେ କାଶୁଛି କାସେଇ। ତା ନାଁ ଦିଆ ହେଇଗଲା କାସେଇ। କାସେଇ, ଯେ ଖାଇବୁ ତୋର।
ଖାଇବୁ।
ମୁଁ ଆଉ ତୋତେ ଖୁଆଇବିନି। ବୁଢ଼ୀ ହେଲୁଣୁ, ମୋ ପୁଅ ବୁଢ଼ା ହେଲାଣି, ମୁଁ ତୋତେ କିଏ ଖୁଆଇବ ଆଉ?
ବୁଢ଼ା ହେଲୁ, ବୁଢ଼ା ହେଲୁ, ବୁଢ଼ା ହେଲୁ, ବୁଢ଼ା ହେଲୁ। ତୋତେ 12 ବର୍ଷ କ୍ରସ୍ ନାହିଁ, 18 ଇୟର୍ସ କ୍ରସ୍ ନାହିଁ, 50 ଇୟର୍ସ କ୍ରସ୍ ନାହିଁ, ମାତ୍ର ମାସେ ହେଇଛି, ଏବେ କହୁଛି ବୁଢ଼ା ହେଲୁ।
ଏ ମୋ ପୁଅଟା ମାସେ ହେଇଛି, ମାସେ ହେଇଛି।
ପୁରା ମାସରେ ଅଛି ନା? ମନ୍ଥରେ।
ଏ ମୋ ପୁଅଟା କାଇଁ ଲୋ ଅନେଇ ତୁ ମୁହଁ କେ ଦେଖ।
ମୋ ଭାଇର ଅନ୍ନପ୍ରାଶନ ହବ, ଅନ୍ନପ୍ରାଶନ ହବ, ପୁରି, କ୍ଷୀରି, ଭାତ।
ସବୁ ଖାଇଯିବ ତୋ ଭାଇ, ତୋ ଭାଇ ସବୁ ଖାଇଯିବ।
ତାପରେ କିଛି ଦିନ ପରେ ମୁଁ ଖାଇବିନି, ମୁଁ ଖେଳିବି। ହଁ।
ତୋ ଭଳିଆ।
ଖାଇବିନି।
ତୋ ଭଳିଆ ଟିଭି ଦେଖିବ, ନଖରା କରିବ।
ନା, ମୁଁ କରେ କି ସେ?
ନା, ତୁ ଟିଭି ଦେଖିକିରି ଖାଦ୍ୟ ଖାଉନୁ, ଟିଭି ଦେଲେ ଖାଉଛୁ, ନହେଲେ ଘଣ୍ଟାଏ ବସୁଛୁ ଥାଳିରେ। ଏଡ଼େ ବଡ଼ ପିଲାଟା। ଏ କିଏ କି, ଏ କିଏ କି, ଏ କିଏ କି, ଏ କିଏ କି? ଯେତେ ଖାଆନ୍ତୁ ସେତେ ଜଲ୍ଦି କାଶ କମନ୍ତା, କିନ୍ତୁ ନା, ଖାଇବାକୁ ଦେଖିଲେ ଗୋଟେ ହାଣ୍ଡରା ମୁହଁ ଗୋଟେ ହେଇଯାଉଛି ସକାଳ ଟାଇମ୍ରେ, ସକାଳ ଟାଇମ୍ରେ। ତ କିଛି ରେସିପି ସେୟାର କଲା ପରେ ଲାଷ୍ଟ ଆଡ଼କୁ ପାଣି ଫାଣି ଦେଇକିରି ମୁଁ ଗ୍ୟାସ୍ ଫ୍ୟାସ୍ ଅଫ୍ କରିକି ଏଠୁ ପଳାଏ। ପାଣି ଦେଇକିରି ମୁଁ ପଳାଏ। ତାପରେ ମୁଁ ଯାଇକି ଛୁଆଙ୍କ ଖବର ବୁଝାବୁଝି କରେ, ତାପରେ ଆସିକିରି ଅଫ୍ କରେ। ତା ଭିତରେ ଏମିତି କେତେ କ'ଣ କାମ ସରିଲା। ମାନେ ଏବେ ପାଖାପାଖି 10ଟା ବାଜିବ। ଏବେ ଆମର ସୁଜି ହାଲୁଆ ବସିଲା। ଦେଖନ୍ତୁ, ଏଇ ଛୋଟ କଡ଼େଇରେ ଆଜି ଟିକେ ସୁଜି ହାଲୁଆ ବସିଲା। ସେଇ ଟିଫିନ୍ ନେବ, ପ୍ଲସ୍ ଆମେମାନେ ସମସ୍ତେ ଆଜି ଟିକେ ମିଠା ଖାଇବାର ମୁଡ଼୍ ହେଇଛି। ପୁରୀ ସହିତ ସୁଜି କ୍ଷୀରି, ନାଇଁ, ସୁଜି ହାଲୁଆ। ଆଜି କ୍ଷୀରି ନୁହେଁ, ସୁଜି ହାଲୁଆ। ପୁରୀ, ସୁଜି ହାଲୁଆ ଆଉ ହେଉଛି ଆଲୁ ମଟର। ଏଇଟା ଖାଇବାର କମ୍ବିନେସନ୍ଟା ଖାଇବାର ବହୁତ ଇଚ୍ଛା ଅଛି। ସେଥିପାଇଁକା ଦେଇ ଆଜି ମୁଁ ସେତିକି ତରକାରୀ କରିକି ଦେଇକିରି ପଳେଇଗଲି। ଦେଇ ତାର ଆସିକି ଏଠି ପୁରୀ ଛାଣି ନେଲା ଆଉ କଡ଼େଇ ଫଡ଼େଇ ସବୁ ଖାଲି କରିଦେଲି। ଆଳୁ ତରକାରୀ କାଢ଼ିକିରି ବାହାର କରିଦେଲି। ଦେଖନ୍ତୁ, ଆଳୁ ତରକାରୀ କାଢ଼ିଲା ପରେ ମଧ୍ୟ କଡ଼େଇଟା କ୍ଲିନ୍। କଡ଼େଇଟା ଏତେ କ୍ଲିନ୍, ମୋତେ ମଧ୍ୟ ଲୋଭ ହୁଏ। ଆପଣମାନେ ସମସ୍ତେ କମେଣ୍ଟ କରନ୍ତି, ପ୍ଲସ୍ ମୋତେ ମଧ୍ୟ ବହୁତ ଲୋଭ ହୁଏ। ୟେସ୍, ରିଅଲି କଡ଼େଇ ବହୁତ କ୍ଲିନ୍ ଅଛି। ତ ଏଠି ତା ଟିଫିନ୍ଟାକୁ ଆମେ ଦୁଇ ଭଉଣୀ ଯାକ ପ୍ୟାକ୍ କରିଦେଉଛୁ। ତାକୁ ଖୁଆଇ ଦେଇକି ଆସିଗଲି। ପୁଅକୁ ଟିକେ ଫିଡ଼୍ ମଧ୍ୟ କରେଇଲି ଘଣ୍ଟାକୁ ଘଣ୍ଟା। ସେ ଟିକେ ଏବେ ଟିକେ ଆଉ ଜମା ବି ମାନେ ଖାଉନି ମୋ ପୁଅ। ବହୁତ ଚଗଲା ହେଉଛି ରିଷି ନା, ବହୁତ ଚଗଲା ହେଉଛି, ଜମା ଖାଉନି, ଖାଲି ଖେଳ ମାଇଣ୍ଡ, ଖାଲି କହୁଛି ଖେଳିବି, ଖେଳିବି, ଖେଳିବି। ତ ଡିଲିସିୟସ୍ ଆଳୁ ମଟର ଆଉ ପୁଡ଼ି ଆଉ ହେଉଛି ସୁଜି ହାଲୁଆ ଆଜିର ଟିଫିନରେ। ମୁଁ ନା ତାକୁ ପ୍ରାୟ ଆଳୁ ବାଛି ବାଛି ଦେଇଦିଏ। ସେ ଆମେ ତିନି ଜଣ ଆଳୁ ଖାଇବୁ। ଆମେ ତ ମାନେ ଯାହାହେଲେ 30 କ୍ରସ୍ କରିସାରିଲାଣି ନା। 30 କ୍ରସ୍ କଲା ପରେ ପରେ ଖାଇବା ପିଇବା, ଡାଏଟ୍ ଫାଏଟ୍ ସବୁ ଜଗି ଚଳିବା କଥା। ଏବେ ତ ମୁଁ କିଛି ଜଗୁନି। ପୁଅକୁ ବର୍ଷେ ହେବା ଯାକେ ମୁଁ କିଛି ବି ଜଗିବିନି। ମୁଁ ଖାଇବା ପୁରା ମାନେ ଉଡ଼େଇକିରି ଖାଉଛି। ମୁଁ ଟୋଟାଲି ଏବେ ମୁଁ ଜଗାଜଗି ଡାଏଟିଂ ଫାଇଟିଂ କିଛି କରୁନି, କାହିଁକିନା ମଝିରେ ଥରେ ମୁଁ ଡାଏଟ୍ କରିଥିଲି, ସେତେବେଳେ ମୋର ମାନେ କ୍ଷୀର ହେବାଟା ମାନେ ସଡ଼ନଲି ମାନେ ବନ୍ଦ ହେଇଗଲା। ମୁଁ ସେଥିପାଇଁକା ତୁରନ୍ତ ମାନେ ଫର୍ମୁଲାଟା ଆଣିଥିଲି। ତାପରେ କ'ଣ କଲି ନା, ମୁଁ କହିଲି ନା, ମୋତେ କିଛି କରିବାକୁ ପଡ଼ିବ। ତାପରେ ମୁଁ ଥାଳିଆ ଥାଳିଆ ଖାଇଲି, ପାଣି ମେଞ୍ଚେ ମେଞ୍ଚେ ପିଇଲି ଆଉ ଠିକ୍ସେ ରହିଲି। ତ ଏଇ ଭିତରେ ଆମେ ଟିକେ ଟିକେ ଆମର ଆଜି ଲେଟ୍ ହେଇଗଲା, ମାନେ ଗାଡ଼ି ଆସିଗଲା ନା, ଲେଟ୍ ହେଇନି, ଗାଡ଼ି ଆଜି ଆସିଗଲା, ଗାଡ଼ି ଆଗ ଆସିଗଲା। ତ ଏମିତି ଏମିତି ହଡ଼ବଡ଼ି ହେଇକିରି ସେ ତାର ଯାଇକି ସୁ ପିନ୍ଧିଲେ, ତା ପାପା ନେଇକିରି ବ୍ୟାଗ୍ ତ କୁଇଣ୍ଟାଲି କୁଇଣ୍ଟାଲି ଓଜନ, ଆଉ ମୋ ଝିଅର ତ କାନ୍ଧ ଯାହା ହେଉଛି ମାନେ କୁହନ୍ତୁନି। ଆଉ ଏଠି ମୋ ପୁଅ ଏଇ ଟାଇମ୍ରେ ଏକା ହେଇଗଲା। ଏଇ ଟାଇମ୍ରେ ମୋ ପୁଅ ଏମିତି ଏକା ହେଇଯାଏ। ଆମେମାନେ ସମସ୍ତେ କାମରେ ଲାଗିଥିବୁ ସମସ୍ତେ, ମୋ ପୁଅ ତାର ଏକାଟିଆ ଏଇଠି ବସିକିରି ତାର ଏଇଠି ଖେଳୁଥିବ। ମୁଁ ଆସିଲି ତା ପାଖକୁ, ମୁଁ କହିଲି ନା ଲୋ ମୋ ଧନଟା। ଏଇ କଣରେ ତା ପାପା ତାର ଏମିତି ଖେଳନା ବାନ୍ଧିଛନ୍ତି ସେ ଉପରୁ, ତାକୁ ଏଇଠି ପୁରେଇଲେ। ସେ କିନ୍ତୁ ରାଗେ, ଏଇଠି ରହିବାକୁ ଭଲ ପାଏନା। ସିଏ ସେ ସାଇଡ଼୍ ଆଡ଼କୁ ରହିବ, ହେଲେ ଏ କଡ଼ରେ ପୁରା ପଶିବନି। ଅନେଇଛି କେମିତି ଦେଖୁନାହାନ୍ତି, ରାଗ ରାଗ ଟାଇପ୍ର। ସିଏ ବସିକି ରେଡ଼ି ହେଇଗଲାଣି ଯିବ ବୋଲି।
ଗାଡ଼ିରେ ବସା।
ଗାଡ଼ିରେ ବସିଲା ମାନେ ସେ ପୁରା ସାଇଲେଣ୍ଟ, ମୋତେ ଚଲାଅ। ଟାଟା। କୁଆଡ଼େ ଯାଉଛୁ? ଦିଲ୍ଲୀ ନା ବମ୍ବେ? କୁଆଡ଼େ ଯାଉଛୁ ପାଗଲୁ? ପଳେଇଲା ଇଏ, ପଳେଇଲା, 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 ପଳେଇଲା। ଏଠି ପାଗୁଲ ପଳେଇଲା। ଏ ପାଗୁଲୁ, ଏ ପାଗୁଲୁ। ଗାଡ଼ିକି ଦେଖୁଛି, ଗାଡ଼ିଟା ତାକୁ ପସନ୍ଦ ହେଉଛି କି ନାହିଁ, ଚକ କୋଉ ପଟରେ କାଇଁ ସବୁ ଖୋଜା ହେଉଛି।
ଆ ଆ ଆ ଆସୁନୁ।
ସେ ସେଠି ବାହାରୁନି, ଦେଖୁଛ? ତ ସବୁ କାମ ଦାମ ସାରିକି ଶାନ୍ତି ମନରେ ମୁଁ ମୋର ପ୍ଲେଟ୍ ଧରିକି ବସି ପଡ଼ିଲି। ପୁରୀ, ଆଲୁ ମଟର, ସୁଜି ହଲୱା।
ଆମ ତିନିଙ୍କ ଭିତରେ ବ୍ରେକଫାଷ୍ଟ ମୁଁ ଆଗ କରିବାକୁ ବସି ପଡ଼େ। ତାପରେ ଇଏ ଯିବେ ବାଥରୁମ୍, ମୋ ପାଖରେ ପୁଅକୁ ଛାଡ଼ିକିରି। ତାପରେ ଦେଇ ଯିବ ବାଥରୁମ୍। ସେମାନଙ୍କର ଆଦତ, ଦେଇର ଆଦତ ଗାଧେଇକିରି ଖାଏ। ହଜବେଣ୍ଡ କିନ୍ତୁ ଏବେ ତାଙ୍କର ଟିକେ ଟାଇମ୍ ଏମିତି କରିଦେଇଛନ୍ତି, ଚେଞ୍ଜ କରାହେଇଛି। କିଛି ନା କିଛି ଚେଞ୍ଜ କରିବାକୁ ପଡ଼େ ଲାଇଫ୍ରେ ସବୁବେଳେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ 10:30 ଭିତରେ କ'ଣ କ'ଣ ହେଲା। ଭାତ ହେଲା, ଡାଲି ହେଲା, ଆଳୁ ପୋଟଳ ରସା ହେଲା, ଆଳୁ ମଟର ହେଲା, ପୁରି ହେଲା, ସୁଜି ହାଲୁଆ ହେଲା। ସେ ପୁଣି ସବୁତକ ରୋଷେଇ 8:45ରୁ ହେଲା। ଖାଲି ଭାତଟା ଓନ୍ଲି 8ଟାରୁ ବସିଥିଲା, ବାକି ତକ ଗୋଟେ ଘଣ୍ଟା ଭିତରେ ସବୁ ହେଇଛି। ଆଉ ତା ପୂର୍ବରୁ ମୁଁ ଉଠିକିରି ମୋ ପୁଅକୁ ଖେଳାଏ, ମୋ ପୁଅକୁ ଫିଡ଼୍ କରାଏ, ଆଉ ଉଠିକିରି କୁହୁକୁ ଟିକେ ଦେଖେ। ଏମିତି କରିକିରି ମୁଁ ଯାଇ ରୋଷେଇ ଷ୍ଟାର୍ଟ କରେ 8:45 ଆଡ଼କୁ। ଘଣ୍ଟାକ ଭିତରେ ମୁଁ ସବୁ ସାରିଦିଏ। ଘଣ୍ଟାଏ, ବେଳେବେଳେ ଅଧଘଣ୍ଟା ଭିତରେ ମଧ୍ୟ ସବୁ ସରିଯାଏ। ତ ଏମିତି ହେଇକିରି ମୋର ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ମୁଁ ଏବେ ଖାଇବାକୁ ପ୍ରଥମେ ବସିଗଲି, କାହିଁକିନା ମୋର ନା ଲେଟ୍ ଖାଇଲେ ମାନେ ମୋ ପୁଅକୁ ଫିଡ଼୍ କରିବାକୁ ପ୍ରୋବ୍ଲେମ୍ ହେଉଛି, ତାପରେ କ୍ଷୀରଟା ମାନେ ଆସୁନି। ତାପରେ କ'ଣ ହେଉଛି ନା ମୋତେ ଗ୍ୟାସ୍ ହେଇଯାଉଛି ବହୁତ। ମୋର ଏବେ ଗ୍ୟାସ୍ ହେଉଛି, ଛାତି କାଟୁଛି, ଗ୍ୟାସ୍ ହେଇକି ଛାତି କାଟୁଛି, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ସବୁବେଳେ ଆଗ ମୋର ଖାଇଦିଏ। ଭୋକ ବି ବେଶୀ ହୁଏ ନା ଏଇ ଟାଇମ୍ରେ। ଧୀରେ ଧୀରେ 3-4 ମାସ ଆଡ଼କୁ ଭୋକ, 5-6 ମାସ ଆଡ଼କୁ କମି ଯାଉଛି, ତଥାପି ଭୋକ ଅଛି। ଆଉ ଏ ପ୍ୟାରଟ୍ଟା ଏଇନେ ବର୍ଷା ଆଣିଛି ପୁଅ ପାଇଁ, ରିଷି ପାଇଁ ଆଣିଛି। ୟାକୁ ଧରିକିରି ମୁଁ ଏମିତି ଖାଉଛି। ଏବେ ତ ରିଷି ଗୋଇଠା ଫୋଇଠା ମାରିବା ଷ୍ଟାର୍ଟ କଲାଣି। ଆଉ ଦେଖନ୍ତୁ, ଦେଖନ୍ତୁ କେମିତି ଗୋଇଠା ମାରୁଛି। ସବୁ ଧରିବ, ସବୁ ଚାଟିବ, କିନ୍ତୁ ତା ଖାଦ୍ୟ ଖାଇବାକୁ ତାର ଇଚ୍ଛା ହେଉନି ଜମା। ମୋଠୁ ଭଲସେ ସେ ଏବେ ଫିଡ଼୍ କରୁନାହିଁ, ଖାଲି ତାର ଖେଳ ମନ, ୟାକୁ ଟାଣିବି, ତାକୁ ଟାଣିବି। ଦେଖନ୍ତୁ, ସେପଟେ ଗୋଟେ କ'ଣ ଦେଖିଦେଉଛି, ଆମ ବାର୍ଡ଼ସ୍ ମାନେ ଅଛନ୍ତି, ତାଙ୍କ ପାଖକୁ ଯିବ, ତାଙ୍କୁ ଟାଣିବ, ଏମିତି ସବୁ ସେ ଚଲାଉଛି ଏବେ। ତ ବହୁତ ଟେଷ୍ଟି ହେଇଥିଲା ପୁରୀ ଆଳୁ ତରକାରୀ। ଆକ୍ଚୁଆଲି ମୋତେ ପୁରୀ ଆଳୁ ମଟରଟା ବେଶୀ ବଢ଼ିଆ ଲାଗିଲା କମ୍ବିନେସନ୍ଟା। ତ ସେଇଟାକୁ ପୁରା ଦାବି ଯାଉଛି, ଦାବି ଯାଉଛି। ଆଉ ଫଟାଫଟ ଖାଇସାରିଲେ ବି ୟାକୁ ନେଇକି ଯିବି। ଇଏ ଶୋଇବ ଏବେ ଟିକେ, ଏବେ ଟିକେ ସେ ନ୍ୟାପ୍ ନେବ 10:30 ବେଳକୁ। ପ୍ରାୟତଃ ସେ 10:30ରୁ 12ଟା ଯାକେ କି 11ଟାରୁ 12:30 ଯାକେ, ଏମିତି ଘଣ୍ଟେ ଦେଢ଼ ଘଣ୍ଟା ସେ ଶୋଇପଡ଼େ। ତାପରେ ଆମେ ତାକୁ 12ଟା 10-15 ଆଡ଼କୁ କି 12:30 ଆଡ଼କୁ ତାକୁ ଆମେ ଉଠେଇକିରି ଗାଧେଇ ଦେଉ। ପୁଣି ଟିକେ ସେ ଖେଳିବ, ଦେନ୍ ଫିଡ଼୍ କରିବ ମୋଠୁ, ଦେନ୍ ସେ ଶୋଇବ। ତ ପୁଅକୁ ଏବେ 6 ମାସ ପୁରି ଯିବ ଆଉ ମାନେ 2-4 ଦିନ। ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଆପଣମାନେ ଜାଣିଥିବେ, ତ ରାକ୍ଷୀ ପୂର୍ଣ୍ଣିମାକୁ ପୁଅକୁ 6 ମାସ ପୁରିଯିବ, ତ 7 ମାସ ଷ୍ଟାର୍ଟ ହେବ ନା। ତ ଆମମାନଙ୍କର ବହୁତ ସାରା ଚିନ୍ତା, ମାନେ କ'ଣ ତାକୁ ଖୁଆଇବା, ଫାଷ୍ଟ ଡକ୍ଟର ପାଖରୁ ବୁଝିବା ନା ଆମେ ଆମର ବଡ଼ ବେବି ଆମର କୁହୁ ଆଉ ତାକୁ ଯେମିତି ଷ୍ଟାର୍ଟ କଲେ ସେମିତି ଦେଇଦେବା ନା କ'ଣ କରିବୁ, କ'ଣ କରିବୁ, ଏମିତି ସବୁ। ଆଉ ଏବେ ତ ସେ ମୋଠୁ ଭଲସେ ଫିଡ଼୍ କରୁନି, ତାକୁ ଏବେ ଦେଇଦେବି କି କ'ଣ, ଏମିତି ଏମିତି ବହୁତ ସାରା ମୁଣ୍ଡରେ ତାକ୍ ଝାକ୍ ଚାଲିଛି ଚାଲିଛି। ଦେଖିବା ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଯେହେତୁ ସେ ମୋଠୁ ଭଲସେ ଫିଡ଼୍ କରୁନି, ସେଥିପାଇଁକା ଆମର ତାକୁ ଭାରି ଚିନ୍ତା ହେଲାଣି। ଜମା ବି ତା'ର ହେଲ୍ଥ ନାହିଁ। ବହୁତ ଜଣ ଯିଏ ଆସି ଧରୁଛନ୍ତି, କହୁଛନ୍ତି 3 ମାସ ଛୁଆ ଭଳିଆ ଲାଗୁଛି। ଆଉ କୁହୁ କିନ୍ତୁ ବହୁତ, ମାନେ ବହୁତ ନୁହେଁ, କିନ୍ତୁ ସେ ହେଲ୍ଦି ହେଇଥିଲା, ୟା ଭଳିଆ ହେଇନଥିଲା, ଆଉ ହେଲ୍ଦି ହେଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ରହିଲା ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ଆପଣମାନେ ଯଦି ଟିକେ ବି ମାନେ ଏନ୍ଜୟ କରୁଛନ୍ତି, କିଛି ବି ହେଲ୍ପ ମିଳୁଛି ମୋ ବ୍ଲଗ୍ରୁ, ଦେନ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଡେରି ନ କରିକି। ବାଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ, ତ ଦୟାକରି ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲାଇକ୍।
ତ ଏଇ ଭିତରେ ମଧ୍ୟ ମୁଁ ବ୍ରେକଫାଷ୍ଟ କରି, ପୁଅକୁ ଶୁଆଇ, ଗାଧେଇ ପାଧେଇ ଦେଇ, ୟାଙ୍କର ମୋର ମିଶି ଗାଧେଇ ପାଧେଇ ଦେଉ, ତେଲ ଲଗେଇ ଦେଉ। ତାପରେ ସାରିକିରି ମୁଁ ଗାଧେଇ ପାଧେଇ ଆସି ପୁଣି ପୁଅକୁ ଶୁଆଇ ମୁଁ ଟିକେ 5-10 ମିନିଟ୍ ଗଡ଼ିକିରି, ତାପରେ ଇଏ ଆସିଲେ ଦ୍ୱିପହର ସମୟରେ। ୟାଙ୍କୁ ମୁଁ ବର୍ଷା ଆସିଲା, ଦେନ୍ ବର୍ଷା ଆସିଲା ଫାଷ୍ଟ, ତାପରେ ବର୍ଷା ଖାଇସାରିଲା, ତାପରେ ଆମେ ଜଣେ ଏବେ ଖାଇ ନେଉଛୁ ୟାଙ୍କର ମୋର। ଆଜିର ପୋଟଳ ଆଳୁ ତରକାରୀଟା ମଧ୍ୟ ବହୁତ ଟେଷ୍ଟି ହେଲା, କାହିଁକିନା ଯେଉଁ ଦେଶୀ ପୋଟଳଟା, ସେଇଟା ବେଶୀ ବଢ଼ିଆ ଲାଗେ। ତ ଆମେ ଦୁଇ ଜଣ ଯାକ ବଢ଼ିଆ ସେ ଏନ୍ଜୟ କରିନେଲୁ ପୋଟଳ ଆଳୁ ରସା ଆଉ ଆମର ଶିମ୍ବ ଭଜା। ନାଇଁ, ସରି, ଆଉ ଗୋଟେ ଆଇଟମ୍ଟେ ମୁଁ କରିଥିଲି, ମୋର ମନ ପଡ଼ୁନି ଏବେ ଜମାରୁ। ନାଇଁ ନାଇଁ ନାଇଁ, ଡାଲି, ପୋଟଳ ଆଳୁ ରସା। ଚାଲନ୍ତୁ, ରହିଲି ଏଇଠି, ବାଏ। କେତେ ଆଉ କହିବି? Bye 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 bye.